ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଯେଉଁମାନେ କି ଆମର +2 ଆଡମିଶନ ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଆମେ ଗୋଟେ ଖୁସି ଖବର ଦେଖିବା। ଆଉ ସେ ଖୁସି ଖବର ହେଉଛି, ଆମର ଯେଉଁ ଯେଉଁ ପିଲାଙ୍କ ପାଖରେ NCC certificate କିମ୍ବା ସ୍କାଉଟ୍ସ ଆଣ୍ଡ ଗାଇଡ୍ସର ସାର୍ଟିଫିକେଟ୍ କିମ୍ବା ସ୍ପୋର୍ଟସ୍ ଆଣ୍ଡ ଗେମ୍ସର କିଛି ସାର୍ଟିଫିକେଟ୍ ରହିଛି, ସେଇ ପିଲାମାନଙ୍କୁ ଆମର +2 ଆଡମିଶନର ଫାଷ୍ଟ ସିଲେକ୍ସନ୍ ଯେତେବେଳେ ଆସିବ, ତାଙ୍କୁ କିଛି ଗ୍ରେସ୍ ମାର୍କ ବା ଏକ୍ସଟ୍ରା ମାର୍କ ଦିଆଯିବ ଆଉ ଦେଇକି ସେମାନଙ୍କୁ ଆଡମିଶନ ପାଇଁ ପ୍ରଥମରେ ଡକାଯିବ। କାହିଁକିନା ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବରେ ଆମର ସିଟ୍ ପୁରା ରିଜର୍ଭେସନ୍ ହେଇକି ରହିଛି। ଓକେ, ତେଣୁ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା, ଆମର NCC ହୁଅନ୍ତୁ କିମ୍ବା ସ୍କାଉଟ୍ସ ଆଣ୍ଡ ଗାଇଡ୍ସ ହୁଅନ୍ତୁ କିମ୍ବା ସ୍ପୋର୍ଟସ୍ ଆଣ୍ଡ ଗେମ୍ସ ସାର୍ଟିଫିକେଟ୍ ବାଲା ହୁଅନ୍ତୁ, କାହାକୁ କେତେ ସିଟ୍ ମିଳିବ ଆମର ଫାଷ୍ଟ ସିଲେକ୍ସନରେ। ଓକେ, ତାହେଲେ ଆକୁ ଦେଖିବା ପାଇଁ ଆମେ ଯିବା ଆମର ଏଇ ବର୍ଷର କମନ୍ ପ୍ରୋସ୍ପେକ୍ଟସ୍କୁ ଟିକିଏ ଦେଖିବା। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କ ପାଖରେ ଦେଖାଉଛି ସ୍କ୍ରିନ୍ ଉପରେ ଯେଉଁଟା ଆମର 2025-26 ମସିହାର, ଇଏ ହେଉଛି କମନ୍ ପ୍ରୋସ୍ପେକ୍ଟସ୍। କମନ୍ ପ୍ରୋସ୍ପେକ୍ଟସ୍ ମାନେ କ'ଣ? ମାନେ ଯେଉଁଥିରେ କି ଆମର +2 ଆଡମିଶନର ସବୁ ନୀତି ନିୟମ ଲେଖା ହେଇକି ରହିଥାଏ, ତାକୁ କୁହାଯାଏ ଆମର କମନ୍ ପ୍ରୋସ୍ପେକ୍ଟସ୍। ଓକେ, ତ ଏଇଟା ହେଉଛି ଆମର ଏଇ ବର୍ଷର 2025-26 ମସିହାର କମନ୍ ପ୍ରୋସ୍ପେକ୍ଟସ୍। ଏଥିରେ ଆମର ସେ ନିୟମ ସବୁ ଲେଖା ହେଇକି ରହିଛି ଯେ ଆମର NCC ହୁଅନ୍ତୁ କିମ୍ବା ସ୍ପୋର୍ଟସ୍ ଆଣ୍ଡ ଗେମ୍ସ ହୁଅନ୍ତୁ କିମ୍ବା ଆମର ଯେଉଁମାନେ ରହିଛନ୍ତି ସ୍କାଉଟ୍ସ ଆଣ୍ଡ ଗାଇଡ୍ସ ହୁଅନ୍ତୁ, କାହାକୁ କେତେ ପରସେଣ୍ଟ ମାର୍କ ଏକ୍ସଟ୍ରା ଦିଆଯିବ, କାହା ପାଇଁ କେତେ ସିଟ୍ ଆମର ରିଜର୍ଭେସନ୍ ରହିବ। ଓକେ, ତ ମୋଟ ଉପରେ ଏଇ ଯେଉଁ ଖବର ଆମେ ଆର 17 ନମ୍ବର ପେଜ୍ରେ ଏଇଟା ରହିଛି ଆମର, ଯେଉଁଟା ବର୍ତ୍ତମାନ ଆମେ ଡିସ୍କସନ୍ କରୁଛନ୍ତି କାହା ପାଇଁ କେତେ ସିଟ୍ ରହିଛି, ସେଟା ଆମର 17 ନମ୍ବର ପେଜ୍ରେ ରହିଛି। ତ ଯିବା, ଏଠି ଦେଖନ୍ତୁ, ଆସିଗଲା ଆମର 17 ନମ୍ବର ପେଜ୍। ଦେଖିପାରୁଥିବେ ଏଠି ରାଇଟ୍ ସାଇଡ଼୍ରେ ପେଜ୍ ନମ୍ବର ଅଛି 17 ନମ୍ବର। ଏଠି ଆମର ରହିଛି କ'ଣ ନା ୱେଟେଜ୍। ୱେଟେଜ୍ ମାନେ କାହାକୁ କେତେ ଏକ୍ସଟ୍ରା ଦିଆଯିବ, ଯେଉଁ କେଉଁ ପିଲାଙ୍କ ପାଖରେ କ'ଣ ଅଛି ସାର୍ଟିଫିକେଟ୍, ସେ ଅନୁସାରେ ଏକ୍ସଟ୍ରା କେତେ ପରସେଣ୍ଟ ମାର୍କ କାହାକୁ ଗ୍ରେସ୍ ଦିଆଯିବ। ଆମର ପୁରା ଆରମ୍ଭ ହେଇଛି 2%ରୁ, କାହାକୁ 3%, କାହାକୁ 5%, କାହାକୁ 10% ପର୍ଯ୍ୟନ୍ତ ମଧ୍ୟ ଆମର ୱେଟେଜ୍ ବା ମାର୍କ ଏକ୍ସଟ୍ରା ଦିଆଯାଉଛି, ଯାହାଫଳରେ ସେମାନେ ସୁନିଶ୍ଚିତ ଭାବରେ ଫାଷ୍ଟ ସିଲେକ୍ସନରେ ଗୋଟେ ଭଲ କଲେଜ ପାଇପାରୁଛନ୍ତି। ଓକେ, ତାହେଲେ ଏଠି ଦେଖନ୍ତୁ, ଏଠି ଆମର ସମସ୍ତଙ୍କ ପାଇଁ ରହିଛି, NCC ପାଇଁ ଅଛି, ସ୍କାଉଟ୍ସ ଆଣ୍ଡ ଗାଇଡ୍ସ ପାଇଁ ଅଛି, ତାପରେ ଆମର ତଳେ ସ୍ପୋର୍ଟସ୍ ଆଣ୍ଡ ଗେମ୍ସ ପାଇଁ ଅଛି। ଓକେ, ତ ୱାନ୍ ବାଇ ୱାନ୍ ଆମେ ଦେଖିବା କାହାକୁ କେତେ ମିଳିଯିବ ଆମର ଗ୍ରେସ୍ ମାର୍କ। ଏଠି ଦେଖନ୍ତୁ, ଆମର ପ୍ରଥମରେ ଯେଉଁଟା ଲେଖା ହେଲା ୱେଟେଜ୍ ବୋଲିକି ଲେଖା ହେଇଛି। ଆଉ ଏଇଠି ଯାହା ଲେଖା ହେଇଛି ମୁଁ ତ କହିଦେଇଛି 17 ନମ୍ବର ପେଜ୍ରେ ଏଇଟା ଆପଣଙ୍କୁ ମିଳିବ ବୋଲି, ଆପଣ ଏଇଟା ନିଜେ ପଢ଼ିବେ। ମୁଁ ପ୍ରଥମେ NCC ବାଲାଙ୍କ କଥା କହିଦେବି। ଓକେ, ତ ଏଠି ଦେଖନ୍ତୁ, NCCଙ୍କ ପାଇଁ ଆମର କ'ଣ ଲେଖା ହେଇଛି। Applicants holding A certificate shall be given weightage of additional 5% of marks over and above the aggregate marks secured at the HSC or equivalent examination. ୟାର ଅର୍ଥ ହେଲା, ଯେଉଁ ଆପ୍ଲିକାଣ୍ଟ ବା ଯେଉଁ ପିଲା ପାଖରେ NCCର ଏ ସାର୍ଟିଫିକେଟ୍ ରହିଥିବ, ସେଇ ପିଲାକୁ ଏକ୍ସଟ୍ରା ଗୋଟେ ୱେଟେଜ୍ ମାନେ ଗୋଟେ ଗ୍ରେସ୍ ମାର୍କ ଏକ୍ସଟ୍ରା ଦିଆଯିବ, ଯେଉଁଟାକି ଆଡ଼ିସନାଲ। ଆଡ଼ିସନାଲ ମାନେ ତାର ଯେତିକି ମାର୍କ ବୋର୍ଡ଼ ପରୀକ୍ଷାରେ ଆସିଛି ତା ସହିତ ମିଶା ହେବ କେତେ ନା 5% ମାର୍କ ତା ସହିତ ମିଶା ହେବ। ଓକେ, କେତେ ମିଶା ହେବ ନା 5% ମାର୍କ। 5% ମାନେ କେତେ? 5 ମାର୍କ ନୁହଁ, 5%। ପରସେଣ୍ଟ ମାନେ ଆମର ଟୋଟାଲ ହେଉଛି କେତେ ନା 600 ମାର୍କ। 600ର 1% କହିଲେ କେତେ ନା ଆମର 6 ମାର୍କ। ଆଉ ଯଦି ଆମେ 5% ବୋଲି କହିବା, ତାହେଲେ 6 ପଞ୍ଚା 30 ମାର୍କ ଏକ୍ସଟ୍ରା ଏ ପିଲାକୁ ମିଳିବ। କେଉଁ ପିଲାକୁ ମିଳିବ ନା ଯାହା ପାଖରେ NCCର ଏ ସାର୍ଟିଫିକେଟ୍ ରହିଛି, ସେଇ ପିଲାକୁ ଏକ୍ସଟ୍ରା 30 ମାର୍କ ମିଳିବ। ଓକେ, ତାର ଯେତିକି ମାର୍କ ଆସିଥିବ ସେଇ ମାର୍କରେ ତାର ଏକ୍ସଟ୍ରା 30 ପ୍ଲସ୍ କରାହେବ, ସେ ଅନୁସାରେ ତାକୁ କେଉଁ କଲେଜରେ ସେ ପକେଇଛି ସେ ଅନୁସାରେ ସିଟ୍ ଦିଆଯିବ। ଓକେ, ତାପରେ ଆମର ନେକ୍ସଟ ଆଉ ଗୋଟେ ରହିଛି ରୁଲ୍ କ'ଣ ନା applicants who have represented the state or the Central School Sainik School at the All India level NCC camp, sports or activities NCC shall given weightage of additional 3% of marks over and above the aggregate marks secured at the HSC or equivalent examination. ଆର ଅର୍ଥ ହେଲା ଯେ ଯେଉଁ ପିଲା ଆମର ଷ୍ଟେଟ୍ କିମ୍ବା ସେଣ୍ଟ୍ରାଲ ଲେଭେଲର NCC କ୍ୟାମ୍ପରେ ନହେଲେ NCCର କିଛି କାର୍ଯ୍ୟକଳାପରେ ଭାଗ ନେଇଥିବ, ସେଇ ପିଲାକୁ ଗୋଟେ ଏକ୍ସଟ୍ରା 3% ମିଳିବ ମାର୍କ। ଓକେ, ତାହେଲେ କାହା ପାଇଁ କେତେ ରହିଲା ନା ଯେଉଁ ପିଲା ପାଖରେ ଏନ୍ସିସିର ଏ ସାର୍ଟିଫିକେଟ୍ ଅଛି, ତାକୁ ଏକ୍ସଟ୍ରା 5%ର ମାର୍କ ମିଳିବ। ଓକେ, 5%, 5 ମାର୍କ ନାହିଁ, 5%ର ମାର୍କ ମିଳିବ। ତା ସହିତ ଆମର ଯେଉଁ ପିଲା ଯିଏକି ଆମର ଷ୍ଟେଟ୍ ଲେଭେଲ୍ ନହେଲେ ଆମର ସେଣ୍ଟ୍ରାଲ ଲେଭେଲର, ସେ ସୈନିକ ସ୍କୁଲ ପିଲା ହେଉ କିମ୍ବା ଅନ୍ୟ ଯେକୌଣସି ହେଉ, ଏନ୍ସିସି କ୍ୟାମ୍ପରେ କିମ୍ବା ଏନ୍ସିସିର କୌଣସି ଆକ୍ଟିଭିଟିରେ ଭାଗ ନେଇଛି, ତାକୁ 3%ର ଏକ୍ସଟ୍ରା ମାର୍କ ମିଳିବ। 3% ମାନେ ଆମର 6 ତିରିକି 18 ମାର୍କ ଏକ୍ସଟ୍ରା। ତାର ଯେତିକି ମାର୍କ ହେଇଥିବ ସେତିକି ମାର୍କରେ ତାର ଆଉ ଏକ୍ସଟ୍ରା 18 ମାର୍କ ମିଶିକି ସେ ଯେଉଁ କଲେଜରେ ଚାହୁଁଛି ସେଇ କଲେଜରେ ତାକୁ ସିଟ୍ ଦିଆଯିବ। ଓକେ, ତାହେଲେ ଆମେ ଏନ୍ସିସି କଥା ଜାଣିଲେ। ବର୍ତ୍ତମାନ ଦେଖିବା ଆମର ସ୍କାଉଟ୍ ଆଣ୍ଡ ଗାଇଡ୍ସ ପିଲାଙ୍କ ପାଇଁ କ'ଣ ରହିଛି ନିୟମ। ତ ଏଠି ଦେଖନ୍ତୁ, ଆମର ସ୍କାଉଟ୍ ଆଣ୍ଡ ଗାଇଡ୍ ପାଇଁ ମଧ୍ୟ ଦୁଇଟା ନିୟମ ରହିଛି। ପ୍ରଥମ ନିୟମରେ Scouts and Guides possessing and producing the original certificate signed by President of India shall be given weightage of additional 5% of marks over and above the aggregate marks secured at the HSC or equivalent examination. Okay, ୟାର ମାନେ କ'ଣ ନା ଯେଉଁ ପିଲା ଆମର ସ୍କାଉଟ୍ ଆଣ୍ଡ ଗାଇଡ଼ର ତା ପାଖରେ ସାର୍ଟିଫିକେଟ୍ ଅଛି, ମାନେ ଓରିଜିନାଲ ସାର୍ଟିଫିକେଟ୍ ଅଛି, ଯେଉଁ ସାର୍ଟିଫିକେଟ୍ରେ କି ଆମର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବା ଭାରତର ରାଷ୍ଟ୍ରପତିଙ୍କର ସିଗ୍ନେଚର ସାଇନ୍ଡ, ମାନେ ଭାରତର ରାଷ୍ଟ୍ରପତି ସିଗ୍ନେଚର କରିଥିବେ ତାର ସେ ଯେଉଁ ଓରିଜିନାଲ ସ୍କାଉଟ୍ ଆଣ୍ଡ ଗାଇଡ଼ ସାର୍ଟିଫିକେଟ୍ରେ, ସେଇ ସାର୍ଟିଫିକେଟ୍ ଯାହା ପାଖରେ ଅଛି ସେ ପିଲାକୁ ଏକ୍ସଟ୍ରା 5%ର ମାର୍କ ଦିଆଯିବ। ଓକେ, ତ ପୁଣି ଥରେ କହିବି, ଯେଉଁ ପିଲା ପାଖରେ ସ୍କାଉଟ୍ ଆଣ୍ଡ ଗାଇଡ଼ର ଓରିଜିନାଲ ସାର୍ଟିଫିକେଟ୍ ଥିବ ଆଉ ଯେଉଁ ସାର୍ଟିଫିକେଟ୍ରେ କି ଆମ ଭାରତର ରାଷ୍ଟ୍ରପତିଙ୍କର ସିଗ୍ନେଚର ରହିଥିବ, ସେଇ ପିଲାଙ୍କୁ ଏକ୍ସଟ୍ରା 5% ମାର୍କ ମିଶିବ। ତାଙ୍କର ଯାହା ମାର୍କ ଆଣିଥିବେ HSC ବା ମାଟ୍ରିକରେ, ତା ସହିତ ଏକ୍ସଟ୍ରା କେତେ ମିଳିବ? 5%ର ମାର୍କ। ଓକେ, ତାପରେ ଆମର ନେକ୍ସଟ ରହିଛି Scouts and Guides possessing and producing the original certificate signed by the governor of the state shall be given weightage of additional 2% of marks over and above the aggregate marks secured at the HSC or equivalent examination. ଆର ଅର୍ଥ ହେଲା କ'ଣ ଯେ ଆର ଅର୍ଥ ହେଉଛି ଯେଉଁ ପିଲା ପାଖରେ ଆମର ସ୍କାଉଟ୍ ଆଣ୍ଡ ଗାଇଡ଼ର ଓରିଜିନାଲ ସାର୍ଟିଫିକେଟ୍ ଥିବ ଆଉ ସେଇ ସାର୍ଟିଫିକେଟ୍ରେ ଆମ ରାଜ୍ୟର ରାଜ୍ୟପାଳ, ଗଭର୍ଣ୍ଣର ମାନେ କ'ଣ ରାଜ୍ୟପାଳ, ରାଜ୍ୟପାଳଙ୍କର ଗୋଟେ ସିଗ୍ନେଚର ରହିଥିବ, ତାକୁ ଏକ୍ସଟ୍ରା 2%ର ମାର୍କ ଦିଆଯିବ ୱେଟେଜ୍। ଓକେ, 2% ମାନେ 2 12, 1% ହେଉଛି ଆମର 6, 2% କହିଲେ 212 ମାର୍କ ତାକୁ ଏକ୍ସଟ୍ରା ମିଳିବ। ଓକେ, ତାହେଲେ ରାଷ୍ଟ୍ରପତି ସିଗ୍ନେଚର ବାଲା ସାର୍ଟିଫିକେଟ୍ ଯଦି ରହିଛି 5% ଏକ୍ସଟ୍ରା ୱେଟେଜ୍ ପାଇବେ। ଯଦି ରାଜ୍ୟପାଳ ସିଗ୍ନେଚର ବାଲା ସାର୍ଟିଫିକେଟ୍ ଅଛି ସ୍କାଉଟ୍ ଆଣ୍ଡ ଗାଇଡ଼ର, ଏକ୍ସଟ୍ରା 2% ୱେଟେଜ୍ ଆପଣ ପାଉଛନ୍ତି। ତାପରେ ଯିବା ସ୍ପୋର୍ଟସ୍ ଆଣ୍ଡ ଗେମ୍ସ ପାଖକୁ। କାହା ପାଖରେ କେଉଁ ସାର୍ଟିଫିକେଟ୍ ଥିଲେ ସେ କେତେ ମାର୍କ ଏକ୍ସଟ୍ରା ପାଇବ ବା କେତେ ୱେଟେଜ୍ ପାଇବ ଦେଖିବା। ଏଇଠି ଦେଖନ୍ତୁ, ଆମର ପ୍ରଥମରେ ରହିଛି applicants who have represented the country at international level shall be given direct admission. ତା ମାନେ କ'ଣ ନା ଯେଉଁ ଆପ୍ଲିକାଣ୍ଟ ଆମର ବା ଯେଉଁ ପିଲା ଆମର ଆମ ଦେଶରୁ ଏଇ ଆନ୍ତଃଦେଶ ପ୍ରତିଯୋଗିତାରେ ବା ଇଣ୍ଟରନ୍ୟାସନାଲ ଲେଭେଲରେ, ଓକେ, ମାନେ କଣ୍ଟ୍ରିରୁ ଇଣ୍ଟରନ୍ୟାସନାଲ, ମାନେ ଦେଶରୁ ଆନ୍ତର୍ଜାତୀୟ କମ୍ପିଟିସନରେ ବା ଆନ୍ତର୍ଦେଶୀୟ, ଜାତୀୟ ନାହିଁ, ହଁ ଆନ୍ତର୍ଦେଶୀୟ ବା ଆନ୍ତର୍ଜାତୀୟ ବୋଲି ତାକୁ କହନ୍ତି, କମ୍ପିଟିସନରେ ଯେଉଁମାନେ ଭାଗ ନେଇଥିବେ ସେଇ ପିଲାମାନଙ୍କୁ କିଛି ଫର୍ମ ପକାଇବା ଦରକାର ନାହିଁ, ସେମାନେ ପୁରା ଡାଇରେକ୍ଟ ଆଡମିଶନ କରିପାରିବେ। ଓକେ, ତାପରେ ଆମର ଆଉ ଗୋଟେ ରହିଛି କ'ଣ ନା ଯେଉଁ ପିଲାମାନଙ୍କ ପାଖରେ applicants who have represented the state at national level shall be given weightage of additional 10%. ଦେଖନ୍ତୁ, 10% ପୁରା ମିଳିବ of marks over and above the aggregate marks of the HSC or equivalent examination. ୟାର ମାନେ କ'ଣ? ଯେଉଁ ପିଲା ଆମର ରାଜ୍ୟରୁ ଯାଇକି ଦେଶ ନ୍ୟାସନାଲ ଲେଭେଲର କମ୍ପିଟିସନରେ ଭାଗ ନେଇଥିବ, ମାନେ ରାଜ୍ୟରୁ ଯାଇକି ଯେଉଁଟାକି ଆମର ଅନ୍ତଃରାଜ୍ୟ କମ୍ପିଟିସନ ଗୁଡ଼ାକ ଦେଶ ଭିତରେ ହୁଏ, ସେଇ ସାର୍ଟିଫିକେଟ୍ ଯାହା ପାଖରେ ଥିବ ତାକୁ ଏକ୍ସଟ୍ରା ପୁରା 10%ର ମାର୍କ ମିଳିବ। ଓକେ, ତାପରେ ପୁଣି ଥରେ ଆମେ କହିଦେଉଛି ଆଉ ଥରେ 1 ନମ୍ବରଟାକୁ, ଯେଉଁ ପିଲା ନ୍ୟାସନାଲ ଲେଭେଲରୁ ଯାଇକି ଇଣ୍ଟରନ୍ୟାସନାଲ ଲେଭେଲରେ ପାର୍ଟିସିପେଟ୍ କରିଥିବ ସେଇ ପିଲାକୁ ମିଳିବ ପୁରା ଡାଇରେକ୍ଟ ଆଡମିଶନ, ତାର ଫର୍ମ ପକାଇବା ଦରକାର ନାହିଁ। ଆଉ ଯେଉଁ ପିଲା ଷ୍ଟେଟ୍ ଲେଭେଲରୁ ଯାଇକି ନ୍ୟାସନାଲ ଲେଭେଲ କମ୍ପିଟିସନରେ ଭାଗ ନେଇଥିବ ସେ ପିଲାକୁ ଏକ୍ସଟ୍ରା 10%, 10% ମାନେ କେତେ? 10 ଗୁଣନ 6, 10କୁ 60 ମାର୍କ ପୁରା ତାକୁ ଏକ୍ସଟ୍ରା ୱେଟେଜ୍ ମିଳିବ। ଓକେ, ତାପରେ ଆମର ନେକ୍ସଟ ସିରେ ଅଛି କ'ଣ? Applicants who have represented the school at the interstate school sports meet level shall be given weightage of additional 5% of marks over and above the aggregate marks secured at the HSC or equivalent examination. ଯେଉଁ ପିଲା ଆମର ସ୍କୁଲ ଲେଭେଲରୁ ଯାଇକି inter state school ସ୍ପୋର୍ଟସରେ ଭାଗ ନେଇଥିବ, ସେଇ ପିଲାମାନଙ୍କୁ ଏକ୍ସଟ୍ରା 5%ର ୱେଟେଜ୍ ମାର୍କ ଦିଆଯିବ। ଓକେ, ତାପରେ ଆମର ଏଇଠି କଳା ଅକ୍ଷରରେ ଗୋଟେ ନିୟମ ଲେଖା ହେଇଛି, ଦେଖନ୍ତୁ। ବର୍ତ୍ତମାନ ଆମେ ଡିସ୍କସନ୍ କଲେ ଯେ ସ୍ପୋର୍ଟସ୍ ଆଣ୍ଡ ଗେମ୍ସର ଯେଉଁ ସାର୍ଟିଫିକେଟ୍ ଯେଉଁ ପିଲାଙ୍କ ପାଖରେ ରହିଥିବ, କେତେ ପିଲାଙ୍କ ପାଖରେ, କେତେ ପ୍ରକାରର ଆମେ ଦେଖିଲେ? ତିନି ପ୍ରକାରର। ତିନି ପ୍ରକାର ଭିତରୁ ଯିଏ ଆମର ଦେଶରୁ ଯାଇକି ଆମର ଇଣ୍ଟରନ୍ୟାସନାଲ ଲେଭେଲରେ ଭାଗ ନେଇଥିବ, ସେ ତ ଡାଇରେକ୍ଟ ଆଡମିସନ୍ କରିବ, ତାକୁ ଫର୍ମ ପକାଇବା ଦରକାର ନାହିଁ। ଯେଉଁ ପିଲା ଷ୍ଟେଟ୍ ଲେଭେଲରୁ ଯାଇକି ନ୍ୟାସନାଲ ଲେଭେଲରେ ଭାଗ ନେଇଛି, ତାକୁ 10% ଏକ୍ସଟ୍ରା ମିଳିବ। ଯେଉଁ ପିଲା ଆମର ସ୍କୁଲ ଲେଭେଲରୁ ଯାଇକି ଇଣ୍ଟର ଷ୍ଟେଟ୍ ସ୍କୁଲ ଲେଭେଲ ସ୍ପୋର୍ଟସରେ ଭାଗ ନେଇଛି, ସେ ପିଲାକୁ 5% ଏକ୍ସଟ୍ରା ମିଳିବ ବୋଲିକି ଆମର ଏଠି ଲେଖା ହେଇକି ରହିଛି। ହେଲେ ଏଇ ଯେଉଁ ସ୍ପୋର୍ଟସ ସାର୍ଟିଫିକେଟ୍ ଗୁଡ଼ାକ କିନ୍ତୁ ଆପଣଙ୍କୁ ଦେଖାଇବାକୁ ପଡ଼ିବ ଯେ ଆମେ ଆଣିଛୁ, ଭାଗ ନେଇଥିଲୁ ଆଉ ଆମେ ଏସବୁ ସାର୍ଟିଫିକେଟ୍ ରଖିଛୁ ବୋଲିକି ଆପଣଙ୍କୁ ଦେଖାଇବାକୁ ପଡ଼ିବ। ତେଣୁ ପିଲାମାନେ କ'ଣ କରିବେ ନା, ବର୍ତ୍ତମାନ ସେମାନେ ଏଠି ଲେଖା ହେଇଛି ଦେଖନ୍ତୁ, as per the letter number। ଆପଣ କେଉଁଠିକି ହେଲେ ଯିବାକୁ ପଡ଼ିବନି ଆପଣଙ୍କୁ। ମନେ ରଖନ୍ତୁ, ଏଇ ଯେଉଁ ସାର୍ଟିଫିକେଟ୍ ଆପଣଙ୍କୁ ଦେଖାଇବାକୁ ପଡ଼ିବ। କିଛି ପିଲା ଭାବିବେ ଆମେ ଯାଇକି ଏ ଯେଉଁ ସ୍ପୋର୍ଟସ ଆଣ୍ଡ ୟୁଥ୍ ସର୍ଭିସ୍ ଡିପାର୍ଟମେଣ୍ଟରୁ ଆମେ ସାର୍ଟିଫିକେଟ୍ ଆଣିବୁ। ନାଇଁ, ଆପଣ ସେଇଠିକି ଯିବେନି। ତେବେ କେଉଁଠୁ ଯାଇକି ଆଣିବେ? ବର୍ତ୍ତମାନ ଏଇଠି ଆମର ଲେଖା ହେଇକି ରହିଛି, ମୁଁ ଆପଣଙ୍କୁ କହିବି। କଳା ଅକ୍ଷରରେ ଲେଖା ହେଇଛି ଦେଖନ୍ତୁ, as per the letter number, ଲେଟରର ନମ୍ବରଟା ହେଉଛି ଏତିକି, ଯେଉଁ ଚିଠିଟା କି ଆମର 7/9/2022ରେ ଆସିଥିଲା। କେଉଁଠୁ ଆସିଥିଲା ନା ଆମର Sports and Youth Service Department, Government of ଓଡ଼ିଶାରୁ ଆସିଥିଲା। ସେଠି ସେମାନେ କହୁଛନ୍ତି ଯେ applicants having international and national level sports certificate should not visit the Sports and Youth Service Department. ମାନେ ସେମାନେ ସ୍ପୋର୍ଟସ ଆଉ ୟୁଥ୍ ସର୍ଭିସ୍ ଡିପାର୍ଟମେଣ୍ଟକୁ ଯାଇକି ସାର୍ଟିଫିକେଟ୍ ଆଣିବା କିଛି ଦରକାର ନାହିଁ। ତାହେଲେ ସେମାନେ କେଉଁଠୁ ଆଣିବେ? ସେମାନେ କେବଳ ଅନଲାଇନରେ ହିଁ ତାଙ୍କର ସାର୍ଟିଫିକେଟ୍ ଆଣିବେ। ଆଉ ସେ ଅନଲାଇନ୍ ପାଇଁ ଆମର ପୋର୍ଟାଲ ହେଉଛି ଏଇଟା, ବା ଆମର ଲିଙ୍କଟା ହେଉଛି ଏଇଟା, https://portal.sportsodisha.gov.in। ଏଇଠିକି ଯାଇକି, ଏ ପୋର୍ଟାଲକୁ ଯାଇକି ଆପଣ ଅନଲାଇନ୍ ମାଧ୍ୟମରେ ଆପଣ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିପାରିବେ। ଆଉ କେଉଁ ସାର୍ଟିଫିକେଟ୍ ଆମର ଆପଣଙ୍କର ଭ୍ୟାଲିଡ୍ ହେବ ନା, ଏଇଠି ଲେଖା ହେଇଛି ଦେଖନ୍ତୁ, the validity of the online generated QR based sports certificate is valid for one academic year from the date of issuance. ଏଇଟା ଗୋଟେ ହେଇଗଲା। ନେକ୍ସଟ ଆମର ଏଇ ଯେଉଁ ଲାଷ୍ଟ ଲାଇନ୍ ଏଠି ଲେଖା ହେଇଛି, the certificate generated online with photo and QR code is only valid. ପିଲାମାନେ କୁଆଡ଼େ ଯିବା ଦରକାର ନାହିଁ ଆପଣଙ୍କର ଯେଉଁ ସ୍ପୋର୍ଟସ ଆଣ୍ଡ ୟୁଥ୍ ସର୍ଭିସ୍ ଡିପାର୍ଟମେଣ୍ଟକୁ, କେବଳ ଆପଣ ଅନଲାଇନ୍ରେ ହିଁ ସାର୍ଟିଫିକେଟ୍ ଆଣିବେ। ତା ପାଇଁ ଆପଣଙ୍କର ୱେବସାଇଟ୍ ହେଉଛି ଏଇଟା। ଏଇ ୱେବସାଇଟ୍ରୁ ଯେଉଁ ସାର୍ଟିଫିକେଟ୍ ଆସିଥିବ, ଯେଉଁଥିରେ କି ଆପଣଙ୍କର ରହିଥିବ, ଅନଲାଇନ୍ରେ ତ ଜେନେରେଟ୍ କରିଥିବେ ଆପଣ, ସେଇଥିରେ ଆପଣଙ୍କର QR code ରହିଥିବ, ଫଟୋ ରହିଥିବ, ସେଇ ସାର୍ଟିଫିକେଟ୍କୁ ହିଁ ଆପଣଙ୍କର ଭାଲିଡ୍ ବା ସେଇଟା ଠିକ୍ ଅଛି ବୋଲିକି କୁହାଯିବ ବା ସେଇଟାକୁ ହିଁ ନିଆଯିବ। ଡାଇରେକ୍ଟ ଯାଇକି ଆଣିଥିଲେ ଆପଣଙ୍କର ନିଆଯିବ ନାହିଁ। ତାପରେ ଏଠି ଆଉ ଗୋଟେ କଳା ଅକ୍ଷର, the validity of sports certificate is only for one academic year from the date of issuance. ମାନେ ଆପଣ ଯେଉଁ ଡେଟ୍ରେ ଆପଣଙ୍କର ସାର୍ଟିଫିକେଟ୍ ପାଇଛନ୍ତି, ସେଇ ଡେଟ୍ଠୁ ଆରମ୍ଭ କରିକି ଗୋଟିଏ ବର୍ଷ ପର୍ଯ୍ୟନ୍ତ ହିଁ ସେ ସାର୍ଟିଫିକେଟ୍ର ଭାଲିଡ୍ ରହିବ ବା ସେ ସାର୍ଟିଫିକେଟ୍ର ମୂଲ୍ୟ ରହିବ ବୋଲିକି ଏଠି ଲେଖା ହେଇଛି। ତ ମୋଟ ଉପରେ ଏତିକି ଥିଲା ଆପଣମାନଙ୍କର ୱେଟେଜ୍, ଯେଉଁଟାକି ଆମର sports and games, scouts and guides, NCC certificate ଯେଉଁ ପିଲାଙ୍କ ପାଖରେ ରହିଛି, ସେମାନଙ୍କୁ ଏଇଭଳି ଭାବରେ ୱେଟେଜ୍ ମିଳିବ। ଆଉ ଏତିକି ୱେଟେଜ୍ ମିଳିଲା ମାନେ ଆପଣଙ୍କର ନିହାତି ଗୋଟେ ଭଲ କଲେଜରେ ହିଁ ଆଡ଼ମିସନ୍ଟା ଆସିବ। ତ ଯିବା, ଭିଡ଼ିଓକୁ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.